ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ, ଓଡ଼ିଶା ଫାର୍ମିକଲଚରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସୁଛୁ। କାହିଁକି ନା ବହୁତ ଦିନ ହେବ ଭିଡ଼ିଓ ପଡ଼ିନଥିଲା। ବହୁତ ଚାଷୀ ଭାଇମାନେ ମୋତେ କଲ୍ କରିଛନ୍ତି। ଗୋଟେ କାରଣ ଯୋଗୁଁ ଆମେ ଭିଡ଼ିଓ ପକାଇ ନଥିଲୁ। ସେ କାରଣଟା ତ ଆମେ ଆପଣଙ୍କୁ କହିପାରିବୁନୁ। ଗୋଟେ ନୂତନ ଭିଡ଼ିଓ କ'ଣ ଆପଣଙ୍କୁ ଆଣିକି ପହଞ୍ଚୁଛୁ। ବହୁତ ଚାଷୀ କହୁଛନ୍ତି, ଭାଇ, ଆମର ଯେଉଁ ଗୁଆ ଆପଣ ଚାରା ଦେଉଛନ୍ତି, ସେ ଗୁଆଟା କ'ଣ ଫାର୍ମ ନା ଦେଶୀ ଗୁଆ? ମୁଁ ଭାଇଙ୍କି ବହୁତ ବୁଝେଇଛି। ମୁଁ କହିଲି, ଗୋଟେ ଫାର୍ମ ଗଛ ଯଦି 15 ବର୍ଷ ଫଳିବ, ତାହେଲେ ଦେଶୀ ଗଛ 30 ବର୍ଷ ଫଳିବ, 35 ବର୍ଷ ଫଳିବ, 40 ବର୍ଷ ପର୍ଯ୍ୟନ୍ତ ଫଳିବ। କିନ୍ତୁ ଗୋଟେ ଫାର୍ମ ଗଛ ମାତ୍ର 15 ବର୍ଷ ଫଳିବ, 15ରୁ ଅଧିକା ଫଳିବନି, ବରଂ କମିବ, ବରଂ ଅଧିକା ହେବନି। ସାଧାରଣତଃ ଗୋଟେ ଆମେ ଦେଖାଉଛୁ ଆପଣଙ୍କୁ ଗୋଟେ ଭଣ୍ଡା ଗଛର କାରଣ, ଇଏ ଗୋଟେ ହେଲା ଫାର୍ମ ଗଛ। ଇଏ ଫାର୍ମ ଗଛର କ'ଣ କାରଣ ନା ଇଏ ଏତିକି ଫଳ ଷ୍ଟାର୍ଟ ହେଲା, 6 ମାସ ଭିତରେ ଫଳ ଷ୍ଟାର୍ଟ ହେଲା, ଏ ଗଛ ଏଣ୍ଡିଙ୍ଗ ହେଲା, ଆଉ ୟା ଉପରେ ଆଉ ସେ ଫଳ ଚାଲିବନି। କିନ୍ତୁ ଆମେ ଯଦି ଗୋଟେ ବାଇରେ ଭଣ୍ଡା ଗଛ ପକାଇଥିବା, ଦେଶୀ ଗଛ, ତାହେଲେ ସେ ଦେଶୀ ଗଛ କ'ଣ ହେବ ନା ବହୁତ ଦିନ ପର୍ଯ୍ୟନ୍ତ ଫଳୁଛି। ପ୍ରାୟତଃ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ବି ସେ ଭଣ୍ଡା ଗଛ ଫଳୁଛି। ସେମିତି ଇଏ ଗୋଟେ ସେମିତି ଆମର ହେଲା ଇଏ ଦେଶୀ ଗଛର ଗୁଆ। ଇଏ ଗୁଆ ଗଛର କାରଣ କ'ଣ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ମାତ୍ର ଇଏ 3.5 ବର୍ଷ ଭିତରେ ଇଏ ଫଳ ଷ୍ଟାର୍ଟ ହେଇଛି। ଏଠି ଗୋଟେ ଚଅଁର ବାହାରିଛି, ଏଇଟା ହେଲା ପିତା ଚଅଁର। ତାପରେ ବଡ଼ ଚଅଁର ଆସିଗଲା। ଏଇ ଚଅଁରରେ ଗୁଆ ଷ୍ଟାର୍ଟ ହେବ। ଯଦି ଏ ଚଅଁରରେ ଗୁଆ ନ ଷ୍ଟାର୍ଟ ହେବ, ତାର ଯେଉଁ ନେକ୍ସଟ ଚଅଁର ଏଠି ଆସିବ, ଦେଖନ୍ତୁ, ଏଠି ଗୋଟେ ପେଟୁଆ ହେଇକି ବାହାରିଛି। ଇଏ ଚଅଁରରେ ନିଶ୍ଚିନ୍ତ ପାଖରେ ଚଅଁର ଆସିବ, ଗୁଆ ନିଶ୍ଚିନ୍ତ ଫଳ ଷ୍ଟାର୍ଟ ହେବ। ଏଇଟା ଗୋଲେଇ ପେଟୁଆ ହେଇକି ଅଛି। ମୋ କହିବାର କଥା ହେଲା, ଯେଉଁ ଚାଷୀ ଭାଇମାନେ ପଇସା ଖର୍ଚ୍ଚ କରିକିରି କାର୍ଯ୍ୟ କରୁଛନ୍ତି, ଫସଲ କରୁଛନ୍ତି, ତାର ମୂଲ୍ୟ ରଖନ୍ତୁ। କ'ଣ ମୂଲ୍ୟ ନା ଫାର୍ମ ଜିନିଷ ପକାନ୍ତୁ ନାହିଁ। ଫାର୍ମ ଜିନିଷ ପକାଇଲେ ଶୀଘ୍ର ଫଳ ଷ୍ଟାର୍ଟ ହେବ, କିନ୍ତୁ ଅଳ୍ପ ଦିନ ଭିତରେ ସେ ତାର ଫଳ ସରିଯିବ। କିନ୍ତୁ ଦେଶୀ ଗଛ ଯଦି ଆମେ ପକାଇବା, ସେ ଦେଶୀ ଗଛର କାରଣ କ'ଣ ନା ମାତ୍ର ଗୋଟିଏ ବର୍ଷ ଅଧିକା ଲାଗିବ ଫଳ ଷ୍ଟାର୍ଟ ହେଲା ବେଳକୁ, କିନ୍ତୁ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଫଳ ଚାଲିବ, ଯାହାକି ଫଳରେ ଆପଣ ତା ଦେହରୁ ବହୁତ ପଇସା ପାଇପାରିବେ, ଡେଭଲପମେଣ୍ଟ ହେଇପାରିବେ। ଆଉ ନେକ୍ସଟ ଟାଇମ୍ ବଗିଚା କରିବାକୁ ଚେଷ୍ଟା କରିବେନି। ନେକ୍ସଟ ଟାଇମ୍ କଲାବେଳକୁ ଆପଣଙ୍କର ବିତି ଯାଇଥିବ 30-35 ବର୍ଷ ବିତି ଯାଇଥିବ, ପ୍ରାୟତଃ 25 ବର୍ଷରୁ ଉର୍ଦ୍ଧ୍ୱ ଫଳ ସରିଗଲା ବେଳକୁ। ତାପରେ ଗୋଟେ ଜିନିଷ କ'ଣ କହୁଛି, ଏଇଠି ଗୋଟେ ଆଉ ଗୋଟେ ଦେଖନ୍ତୁ, ସିଏ ଗୋଟେ ଗଛ, ଏଇଠି ଗୋଟେ ଗଛ ଦେଖନ୍ତୁ, ଇଏ ବି ସେମିତି ଦେଖନ୍ତୁ, କେତିକି ଭିତରେ ପ୍ରାୟତଃ 5ରୁ 7 ଫୁଟ ଭିତରେ ଚଅଁର ଷ୍ଟାର୍ଟ ହେଇଯାଉଛି। ଇଏ ଗୋଟେ ଚଅଁର ହେଇଛି। ଆଉ ଗୋଟେ ଏଠି ଗୋଟେ ଦେଖନ୍ତୁ, 5ରୁ 7 ଫୁଟ ମୁଁ ଠିଆ ହେଇଛି, ଏ ଦେଖନ୍ତୁ, 5ରୁ 7 ଫୁଟ ଭିତରେ ଫଳ ଷ୍ଟାର୍ଟ ହେଇଯାଉଛି। ତେଣୁକରି ଯେଉଁ ଭାଇମାନେ ଗଛ ପକାଉଛନ୍ତି ନର୍ସରୀରୁ ଆଣିକିରି, ନର୍ସରୀରେ କୌଣସି ବିହନର ଗୋଟିଏ ନାଁ କହିପାରିବେନି, କାହିଁକି ନା ସେମାନେ ବିକ୍ରୟ ପାଇଁକା ପକାଉଛନ୍ତି। ଯଦି କୌଣସି ଚାଷୀ ଭାଇମାନେ ପକାଉଛନ୍ତି ବିହନ କି ଗଛ ନେଇକି ପକାଉଛନ୍ତି, ତାହେଲେ ଯେକୌଣସି ଚାଷୀ ଠାରୁ ନେଇକରି ପକାଇଲେ ତାର ମୂଲ୍ୟ ରହିବ, ତାର ବହୁତ ଦିନ ପର୍ଯ୍ୟନ୍ତ ସେ ଗଛ ଫଳ ଦେବ, ସେ ଚାଷୀ ଭାଇଟି ବହୁତ ଲାଭବାନ ହେବ। ଆଉ ଗୋଟେ ଜିନିଷ କହୁଛି, ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖେଇବୁ ଯେ କେମିତି ଚାରା ପ୍ରସ୍ତୁତ ହେଉଛି, ପ୍ରସ୍ତୁତ ହେବାର ସେ ମାଟିଟି କେମିତି ତିଆରି ହେଉଛି, ମାଟି ତିଆରି ହେବା ପରେ କେଉଁ କେଉଁ ଚାରା ଆଉ କେଉଁ ସାଇଜ ଚାରା ଆମେ ପକାଉଛୁ। କାହିଁକି ନା ଯେକୌଣସି ଭାଇ ନର୍ସରୀରୁ ଆଣୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୁଆଟା ଗଛ ହେଇଛି ନେଇ ପକାଇଦେଲେ। କିନ୍ତୁ ତାର ଗୋଟେ ନିୟମ ଅଛି, କ'ଣ ନା ନୂଆ ଗଛର ଫଳରୁ ଯଦି ଆମେ ଗୁଆ ଚାରା ପ୍ରସ୍ତୁତ କରିବା, ତାହେଲେ ସେ ଗଛଟି ଶୀଘ୍ର ଫଳିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଫଳିବ। ଯଦି ଆମେ ପୁରୁଣା ଗଛର ଗୁଆକୁ ନେଇକରି ଚାରା ପକାଇଦେବା, ଗଛ ହେବ, କିନ୍ତୁ ସେ ଫଳ ଆରମ୍ଭ ହେଲା ବେଳକୁ ବହୁତ ଲେଟ୍। ଯେମିତି ବହୁତ ଲୋକ କହୁଛନ୍ତି, ଭାଇ, ମୋର କ'ଣ 10 ଫୁଟ 15 ଫୁଟ ହେଲେ କାହିଁକି ମୋ ଗଛରେ ଫଳ ଆସୁନି? କାହିଁକି ଫଳ ଆସିବ? ତେଣୁକରି ଆପଣ ଯଦି ପୁରୁଣା ଗଛର ଯଦି ଚାରା ପକାଇଥିବେ, ତାହେଲେ ନିଶ୍ଚୟ ରୂପରେ ସେ ଅଧିକା ଦିନ ପର୍ଯ୍ୟନ୍ତ ଫଳ ଦେଲା ବେଳକୁ କଷ୍ଟ ହେବ। ଏଇଠି ଦେଖନ୍ତୁ, ଇଏ ପ୍ରାୟତଃ କେତେ ହାଇଟ୍ରେ ଅଛି? ଇଏ ପ୍ରାୟତଃ କେତେ ହାଇଟ୍ ଆମର? ଇଏ 1.5 ଫୁଟ, 1.5, 3 ଫୁଟ, 3 ଫୁଟ ଭିତରେ ଏଇ ଦେଖନ୍ତୁ ଫଳ। ଏ ପ୍ରାୟତଃ 6ଟା 7ଟା ଫଳ ହେଇଥିଲା, 3ଟା ଖଣ୍ଡେ ଫଳ ପାଚିକି ଯାଇଛି, ଆମେ ଘରେ ରଖିଛୁ। ଆହୁରି 3ଟା ଫଳ ଏଇ ହେଇଛି। ପୁଣି ଆଉ ଯଦି ଚାହିଁବେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ନୂଆ ବଗିଚାଟି ଆମେ କରିଛୁ, ଏଇ ଗଛରେ ଦେଖନ୍ତୁ, ଏଠି ଗୋଟେ ଚଉଁର। ଏଇ ଚଉଁରଟା କେତେ ଫୁଟ ହେବ? ପ୍ରାୟତଃ 5-7 ଫୁଟ ଭିତରେ ହେବ। ଏଠି ଗୋଟେ ବି ଚଉଁର ଅଛି, ଦେଖନ୍ତୁ, ଇଏ କେଉଁ ସାଇଜ୍ ଚଉଁର। ଯେତେବେଳେ ଆସିବ, ମାନେ ପୁଟିକିଆ ଚଉଁର ଆସିବ, ସେ ନିଶ୍ଚିନ୍ତ ରୂପରେ ଗୁଆ ଚାରା ଗୁଆ ଫଳ ଆସିବ। ଆଉ ଯଦି ଛୋଟ ଚଉଁର ଆସିଲା, ଏ ଦେଖନ୍ତୁ କେମିତି ଚଉଁରଟା ହେଇଛି। ଇଏ ପ୍ରାୟତଃ ଏ ଚଉଁରରେ ମ୍ୟାକ୍ସିମମ୍ଟା 40-50ଟା, ନୂଆ ଚଉଁର 40-50ଟା ଫଳ ଆସିଛି। ଯେକୌଣସି ବି ଚଉଁରା ଆସୁନା କାହିଁକି, ଛୋଟ ଚଉଁରା ଆସିଲେ ଫଳ ଆସିବନି, କିନ୍ତୁ ଯଦି ବଡ଼ ଚଉଁରା ଆସିବ, ଏ ଦେଖନ୍ତୁ, ଏ ଗଛରେ ବି ସେମିତି ଫୁଟିକିଆ ଚଉଁରା, ଇଏ ବି ସେଇ 5ରୁ 6 ଫୁଟ ଭିତରେ ଘଟଣା, 5 ଫୁଟ ଭିତରେ ଫଳ ଆସୁଛି। ମୁଁ ଚାଷୀ ଭାଇମାନଙ୍କୁ କହି ରଖୁଛି ଯେ ଯେକୌଣସି ଗଛ ନେଇକି ପକାଉଛନ୍ତି, ସେ ଗଛର ନାଁ ଜାଣନ୍ତୁ, ସେ ବିହନର ନାଁ ଜାଣନ୍ତୁ। ବିହନର ନାଁ ଜାଣିଲେ ଆମେ ବହୁତ ଶୀଘ୍ର ଗଛଟି ପକେଇକିରି ତା ଦେହରୁ ଫଳ ଇନକମ୍ କରିପାରିବା। ଆଉ ଯଦି ବିହନ ଜାଣିନଥିବା, ପୁରୁଣା ଗଛର ଗୁଆକୁ ନେଇକରି ଲୋକମାନେ ବିକ୍ରୟ କେନ୍ଦ୍ରରେ ବିକି ଦେଉଛନ୍ତି ସେଥିରୁ ଚାରା ଉତାରିକିରି। ତେଣୁ ସେଠି କ'ଣ ହେବ ନା, ଯେଉଁ ଚାଷୀ ଭାଇଟି ନେଇଥିବ, ସେ ଚାଷୀ ଭାଇଟି କ'ଣ ହେବ ନା, ଲସ୍ରେ ପଡ଼ିବ, ଲାଭବାନ ହେଇପାରିବନି। କିନ୍ତୁ ଯେଉଁ ଯଦି ଚାଷୀ ଭାଇଠାରୁ ନେଇଥିବ, ତାହେଲେ ସିଏ କ'ଣ କରିବ ନା, ନୂଆ ଗଛର ଚାରାଟି ସିଏ ପକେଇଥିବ, ସେ ଚାଷୀ ଭାଇଟି ନିଶ୍ଚିନ୍ତ ରୂପରେ ସେଥିରେ ଲାଭବାନ ହେବ। ମୁଁ ଏତିକି କହିକିରି ବିଦାୟ ନେଉଛି। ଜୟ ଜଗନ୍ନାଥ। ଆମ ଚ୍ୟାନେଲଟି ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କମେଣ୍ଟ ମାଧ୍ୟମରେ ଲେଖିକି ପଠାଇଲେ ଆମେ ନିଶ୍ଚିନ୍ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆଉ ଆମ ନମ୍ବରଟି ଆମ ଭିଡ଼ିଓ ମାଧ୍ୟମରେ ପାଇପାରିବ। ମୁଁ ନେକ୍ସଟ ଭିଡ଼ିଓଟା ଆପଣଙ୍କ ପାଖକୁ ଆଣୁଛି ଯେ କେଉଁ ଚାରା, କେମିତି ଚାରା ପଡ଼ୁଛି ମାଟି ଦେହରେ, ମାଟିଟା କେମିତି ଟାଇପ୍ର ପ୍ରସ୍ତୁତ ହେଉଛି, ଆଉ ଗୋଟେ ଜିନିଷ, ସେ ବିହନର ନାଁ କ'ଣ, ମୁଁ ଆପଣଙ୍କୁ ନେଇ ଆସୁଛି ଗତ ଭିଡ଼ିଓରେ। ଜୟ ଜଗନ୍ନାଥ।